ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ତ ପିଲାମାନେ, ଆଜି ଆମେ ଏଇ ବିଷୟଟିର ଏହାର ଉଦାହରଣ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ସେ ବିଷୟଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଜଙ୍ଗଲର ରାଜା ବାଘ। ବାଘ ରାଜ ପରିଷଦମାନଙ୍କୁ ନେଇ ସଭା କରୁଥାଏ। ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି ଓ ପନିପରିବା ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଏକଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ, ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକୁ ସାନ ଗୋଦାମ ଘରେ ରଖିବ। କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ, ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାର ଦାୟିତ୍ୱ ଦିଆଯାଉ। ସଙ୍ଗେ ସଙ୍ଗେ ମାଙ୍କଡ଼ ଜିନିଷ ଗଣିବାକୁ ଯାଇ ଦେଖିଲା। କ'ଣ ଦେଖିଲା ପିଲାମାନେ ଦେଖ। ପ୍ରଥମ ଜାହାଜରେ ତୁମର କ'ଣ କ'ଣ ଆସିଛି ତୁମର ଦେଖ ପିଲାମାନେ। ପ୍ରଥମ ଜାହାଜରେ ତୁମର ଚାଉଳ କେତେ ଆସିଛି ପିଲାମାନେ ଦେଖ ନା, 1234 ବସ୍ତା। ମକା ଗୁଣ୍ଡ ଆସିଛି 4230 ବସ୍ତା। ଚିନି ଆସିଛି 5555 ବସ୍ତା। ମାଂସ ଆସିଛି 2239 ଡବା। ଡାଲି ଆସିଛି ତୁମର 7289 ବସ୍ତା। ପନିପରିବା ଆସିଛି ତୁମର 9876 ଝୁଡ଼ି। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଜାହାଜ। ଦ୍ୱିତୀୟ ଜାହାଜରେ କ'ଣ ଆସିଛି ଦେଖ। ଚାଉଳ ଆସିଛି ତୁମର 1222 ବସ୍ତା। ମକା ଗୁଣ୍ଡ 5130 ବସ୍ତା। ଚିନି 6666 ବସ୍ତା। ମାଂସ ତୁମର ଆସିଛି 2099 ଡବା। ଡାଲି ଆସିଛି ତୁମର 8011 ବସ୍ତା। ପନିପରିବା 8999 ଝୁଡ଼ି। ଏବେ ଆମେ ତଳକୁ ଦେଖିବା। ମାଙ୍କଡ଼, ଗଧ, ହାତୀ, ଘୋଡ଼ା ଓ ଅନ୍ୟମାନେ ଜାହାଜ ପାଖକୁ ଗଲେ। ମାଙ୍କଡ଼ ଭାବିଲା, କେଉଁ ଜାହାଜରେ ଅଧିକ ଅଛି କିପରି ଜାଣିବି? ପ୍ରଥମ ଜାହାଜରେ 1234 ବସ୍ତା ଚାଉଳ ଓ ଦ୍ୱିତୀୟ ଜାହାଜରେ ଚାଉଳ ଅଛି 1222 ବସ୍ତା। ଦେଖ ପିଲାମାନେ, ଏଠି 1234 ଓ 1222 ମଧ୍ୟରେ ଅଧିକ କେଉଁଠି ବା ବଡ଼ କିଏ? ବଡ଼ କିଏ ପିଲାମାନେ ଏଠି ଜାଣିବା। ଦେଖ କୋଉଭଳି କରାଯାଇଛି ଦେଖ। 1234 ଓ 1222 ଉଭୟ ସଂଖ୍ୟାର ହଜାର ସ୍ଥାନରେ କେତେ ଅଛି? 1 ଅଛି। ତ ପିଲାମାନେ, ଏଠାରେ ଗୋଟେ ଦିଆଯାଇଛି, ଦେଖିପାରୁଛ ପିଲାମାନେ, 1234, 1222। ତ ପିଲାମାନେ ଦେଖ, 1234ର ହଜାର ସ୍ଥାନ, ଏଇଟା ହେଉଛି ତାର ହଜାର ସ୍ଥାନ। ଏକକ, ଦଶକ, ଶତକ, ହଜାର, ଏଇଟା ହେଉଛି ହଜାର ସ୍ଥାନ। ହଜାର ସ୍ଥାନର ଅଙ୍କ ଦେଖ ପିଲାମାନେ, ଏଠି 1। ସେଭଳି 1222ର ମଧ୍ୟ ହଜାର ସ୍ଥାନର ଅଙ୍କ କେତେ? 1 ଅଛି। ତ ପିଲାମାନେ, ଉଭୟ ହଜାର ଘରର ଅଙ୍କ 1 ସମାନ ଅଛି। ତାପରେ ଦେଖ ଶତକ ସ୍ଥାନ, ଏକକ, ଦଶକ, ଶତକ। ଶତକ ସ୍ଥାନ ତୁମର 2 ଅଛି ଏବଂ ତାପରେ ତୁମର 1222ରେ ମଧ୍ୟ ଶତକ ସ୍ଥାନରେ 2 ଅଛି। ତାହେଲେ ଏଠି ମଧ୍ୟ ଶତକ ଘରର ଅଙ୍କ ସମାନ ଅଛି ନା ନାହିଁ? ତାପରେ ଦେଖ, ତାପରେ ଦଶ ଘର ଅଙ୍କ କେତେ? 3 ଅଛି। ଏଇଠି ଦେଖ, ଦଶ ଘର ଅଙ୍କ କେତେ? 2 ଅଛି। ତାହେଲେ ଏଠି ଦେଖ ପିଲାମାନେ, 1234 ଏବଂ 1222 ମଧ୍ୟରେ ଦଶକ ସ୍ଥାନର ଅଙ୍କ ବଡ଼ ଅଧିକ କେଉଁଠି ଅଛି? 3 ଅଧିକ ବଡ଼ 2 ଠାରୁ ନା ନାହିଁ? ନା ନାହିଁ? ସେଭଳି 1234 ସଂଖ୍ୟାର 4 ଅଛି ଏକକ ସ୍ଥାନରେ, 1222 ସଂଖ୍ୟାର ଏକକ ସ୍ଥାନରେ 2 ଅଛି ନା ନାହିଁ? ତାହେଲେ ଏଠାରେ କିଏ ବଡ଼? 1234 ସଂଖ୍ୟାର ଏକ ଘର ସ୍ଥାନରେ ବଡ଼ ନା ନାହିଁ? ତାହେଲେ ଏଠାରେ ପିଲାମାନେ 1234 ବଡ଼ କାଠାରୁ ନା 1222 ଠାରୁ। ପିଲାମାନେ ଜାଣିପାରୁଛ ପିଲାମାନେ? ଦେଖ, ଏଠି ମଧ୍ୟ ସେଇ କଥା କହୁଛି ପିଲାମାନେ। ଦେଖ, ଉଭୟ ସଂଖ୍ୟାର ଶତକ ସ୍ଥାନର ଅଙ୍କ ମଧ୍ୟ ସମାନ, ଏକକ ଯେଉଁ ହଜାର ସ୍ଥାନର ଘର ମଧ୍ୟ ସଂଖ୍ୟା ସମାନ ନା ନାହିଁ? ସେଭଳି ଶତ ଘରର ଅଙ୍କ ମଧ୍ୟ ସମାନ। ତାପରେ ଦେଖ, 1234ର ଦଶକ ସ୍ଥାନରେ 3 ଓ 1222ର ଦଶକ ସ୍ଥାନର 2 ଅଛି। ତାହେଲେ ଦେଖ ପିଲାମାନେ, ଏଠାରେ ଦେଖ, 1234ର ଦଶକ ସ୍ଥାନରେ କେତେ ଅଛି? 3 ଏବଂ 1222ର ଦଶକ ସ୍ଥାନରେ 2 ଅଛି। ତାହେଲେ 3 ବଡ଼ ନା 2 ବଡ଼? 3 ବଡ଼। ସେଥିପାଇଁ 1234 ସଂଖ୍ୟାଟି ବଡ଼। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା। ଦେଖ, 3 10 2 10 ଠାରୁ ବଡ଼, ତେଣୁ 1234 1222 ଠାରୁ ଅଧିକ। ପିଲାମାନେ ଜାଣିପାରିଲ? ଏବେ ଦେଖ, ତଳକୁ ଦେଖ। ପ୍ରଥମ ଜାହାଜର ଚାଉଳ ବସ୍ତା ସଂଖ୍ୟା ଅଧିକ, ତେଣୁ ପ୍ରଥମ ଜାହାଜର ଚାଉଳକୁ ବଡ଼ ଗୋଦାମ ଘରକୁ ନିଅ। ଯେଉଁ ଜାହାଜରେ ଯେଉଁ ଜିନିଷ ଅଧିକ ରହିବ, ତାକୁ ବଡ଼ ଗୋଦାମରେ ରଖାଯିବ ଏବଂ ଯେଉଁ ଜାହାଜରେ ଥିବା ଜିନିଷ ଉଭୟ ମଧ୍ୟରୁ କମ୍ ରହିବ ଯେଉଁଟା, ସେଇଟାକୁ ଆମେ ସାନ ଘର ଗୋଦାମରେ ରଖିବା, ନା ନାଇଁ ପିଲାମାନେ? ତ ପିଲାମାନେ, ଏଠାରେ ଦେଖ, ଦେଖିପାରୁଛ, ବଡ଼ ଗୋଦାମ ଘରକୁ ଯାଇଥିବା ଜିନିଷ ଏଠି ଲେଖା ହେବ, ସାନ ଗୋଦାମ ଘରକୁ ଯାଇଥିବା ଜିନିଷ। ହେଲା କି ପିଲାମାନେ? ପ୍ରଥମ ଜାହାଜ ଦ୍ୱିତୀୟ ଜାହାଜ ମଧ୍ୟରୁ ଯେଉଁ ଜିନିଷ ଅନ୍ୟ ଜାହାଜ ଅପେକ୍ଷା ଅଧିକ ବସ୍ତା ରହିବ, ତାକୁ ବଡ଼ ଗୋଦାମକୁ ରଖିବା ଏବଂ ଯେଉଁଟା କମ୍ ରହିବ, ତାକୁ ଆମେ ସାନ ଗୋଦାମକୁ ରଖିବା। ତ ପିଲାମାନେ ଦେଖ, ଏଠି ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ, ପ୍ରଥମ ଜାହାଜର ଚାଉଳ, ଦ୍ୱିତୀୟ ଜାହାଜର ଚାଉଳ ଏଠି ଲେଖାଯାଇଛି। ବଡ଼ ଗୋଦାମ ଘରେ ତୁମର କେତେ ଅଛି? ପ୍ରଥମ ଜାହାଜର ଚାଉଳ ଅଛି ଏବଂ ସାନ ଗୋଦାମ ଘରେ ଅଛି ତୁମ ଦ୍ୱିତୀୟ ଜାହାଜର ଚାଉଳ। ହେଲେ କ'ଣ ପାଇଁ ହେଲା ପିଲାମାନେ? ଦେଖ, ଏଇ ଟେବୁଲଟି ଦେଖ ପିଲାମାନେ। ଏଠି ଦେଖ, ପ୍ରଥମ ଜାହାଜ ଚାଉଳ କେତେ ଅଛି ନା 1234 ବସ୍ତା ଅଛି, ନା ନାହିଁ? ସେଭଳି ଦେଖ, ଦ୍ୱିତୀୟ ଜାହାଜ ଚାଉଳ କେତେ ଅଛି ପିଲାମାନେ ଦେଖ ନା 1222 ବସ୍ତା। ତାହେଲେ ଅଧିକ କେଉଁଠି ଅଛି? 1234 ବସ୍ତା। ତାହେଲେ ବଡ଼ ଜାହାଜର ଚାଉଳ ଅଧିକ ଅଛି, ସେଥିପାଇଁ ତାକୁ ବଡ଼ ଗୋଦାମ ଘରେ ଲେଖା ହେଲା। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ, ଏଠି କ'ଣ ପାଇଁ ଲେଖା ହେଲା ବଡ଼ ଗୋଦାମ ଘରେ? ହେଲା କି ପିଲାମାନେ? ଯେହେତୁ ଚାଉଳ ଦୁଇଟି ଜାହାଜ ଠାରୁ ପ୍ରଥମ ଜାହାଜରେ ଅଧିକ ଚାଉଳ ଅଛି, ସେଥିପାଇଁ ତାକୁ ବଡ଼ ଗୋଦାମ ଘରେ ଲେଖା ହେଲା। ପିଲାମାନେ ଜାଣିପାରିଲ? ଯେଉଁ ଜାହାଜରେ କମ୍ ଅଛି, ଏଠି ଦ୍ୱିତୀୟ ଜାହାଜରେ ତୁମର ଚାଉଳ କମ୍ ଅଛି, ତାକୁ ସାନ ଗୋଦାମ ଘରେ ରଖାହେଲା। ପିଲାମାନେ ଜାଣିପାରିଲ? ସେଇଭଳି ତାପରେ ଯେଉଁ ଜିନିଷ ଆସିବ, ଯେଉଁ ଜାହାଜର ଅଧିକ ଅଛି ବସ୍ତା ବା ଅଧିକ ଜିନିଷ ଅଛି, ତାକୁ ବଡ଼ ଗୋଦାମ ଘରେ ରଖାହେବ ଏବଂ ଯେଉଁ ଜିନିଷ ତୁମର ଅନ୍ୟ ଜାହାଜରେ କମ୍ ଅଛି, ତାକୁ ସାନ ଗୋଦାମ ଘରେ ରଖାହେବ। ତ ପିଲାମାନେ ଦେଖ, ଏଥର ଦେଖ, ତାପରେ ଦେଖିବା ସେଇ ଟେବୁଲଟିକୁ। ଦେଖ ପିଲାମାନେ, ସେଠାରୁ ଆମେ କରିବା ପୁଣି। ଦେଖ, ଏଠି ଦେଖ ପିଲାମାନେ, ପ୍ରଥମ ଜାହାଜରେ ତୁମର ମକା ଗୁଣ୍ଡ ଅଛି କେତେ ବସ୍ତା ନା 4230 ବସ୍ତା। ଦ୍ୱିତୀୟ ଜାହାଜରେ କେତେ ଅଛି ମକା ଗୁଣ୍ଡ ନା 5130 ବସ୍ତା। ହେଲା କି ପିଲାମାନେ? ତାହେଲେ ଅଧିକ କେଉଁଠି ଅଛି, ପ୍ରଥମ ଜାହାଜରେ ନା ଦ୍ୱିତୀୟ ଜାହାଜରେ? ଦ୍ୱିତୀୟ ଜାହାଜରେ। ତାହେଲେ ଦ୍ୱିତୀୟ ଜାହାଜର ମକା ଗୁଣ୍ଡକୁ ଆମେ ବଡ଼ ଗୋଦାମ ଘରେ ଲେଖିବା। ତାହେଲେ ଏଠାରେ ତୁମେ ଲେଖିବ, ହେଲା କି ପିଲାମାନେ? କ'ଣ ଲେଖିବ? ଦ୍ୱିତୀୟ ଜାହାଜର ମକା ଗୁଣ୍ଡ। ହେଲା କି ପିଲାମାନେ? ଲେଖିଦେଲ। ବେଶୀ ଅଧିକା ଅଛି, ଦ୍ୱିତୀୟ ଜାହାଜରେ ତୁମର ମକା ଗୁଣ୍ଡ ଅଧିକ ଅଛି, ସେଥିପାଇଁ ବଡ଼ ଗୋଦାମ ଘରେ ରହିଲା। ଏବଂ ଏଠାରେ ତୁମେ ଲେଖିବ ପ୍ରଥମ ଜାହାଜର ମକା ଗୁଣ୍ଡ। ଯେହେତୁ ପ୍ରଥମ ଜାହାଜର ମକା ଗୁଣ୍ଡ ଦ୍ୱିତୀୟ ଜାହାଜ ଠାରୁ କମ୍ ଅଛି, ସେଥିପାଇଁ ତୁମେ ଏଠାରେ ତାକୁ ଲେଖିବ। ଲେଖିଦେଲ ପିଲାମାନେ? ଏବେ ତାପରେ ଯିବା। ତାପରେ ଦେଖ, ପୁଣି ସେ ଟେବୁଲକୁ ଯିବା। ଦେଖ ପିଲାମାନେ, ପୁଣି ସେ ଟେବୁଲକୁ ଯିବା। ଦେଖ, ସେଇଭଳି ଦେଖ, ପୁଣି ମକା ଗୁଣ୍ଡ ପରେ ଆସିଲା ତୁମର ଚିନି। ଦେଖ ପିଲାମାନେ, ପ୍ରଥମ ଜାହାଜରେ ଚିନି ତୁମର କେତେ ବସ୍ତା ଅଛି ନା 5555 ବସ୍ତା ଚିନି ଅଛି, ନା ନାହିଁ? ଦ୍ୱିତୀୟ ଜାହାଜରେ ଦେଖ, ଦ୍ୱିତୀୟ ଜାହାଜରେ ତୁମର ଚିନି କେତେ ଅଛି ନା 6666 ବସ୍ତା ଅଛି। ତାହେଲେ ଅଧିକ କେଉଁଠାରେ ଅଛି, ପ୍ରଥମ ଜାହାଜରେ ନା ଦ୍ୱିତୀୟ ଜାହାଜରେ? ଦ୍ୱିତୀୟ ଜାହାଜରେ। ତାହେଲେ ଦ୍ୱିତୀୟ ଜାହାଜର ଚିନିକୁ ଆମେ ପ୍ରଥମ ଗୋଦାମ ଘରେ ରଖିବା, ନା ନାହିଁ? ବଡ଼ ଗୋଦାମ ଘରେ ରଖିବା, ନା ନାହିଁ ପିଲାମାନେ? ଦେଖ, ତାହେଲେ ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଦ୍ୱିତୀୟ ଜାହାଜର ଚିନି, ଦ୍ୱିତୀୟ ଜାହାଜର ଚିନି। ଯେହେତୁ ଦ୍ୱିତୀୟ ଜାହାଜର ଚିନି ପ୍ରଥମ ଜାହାଜ ଠାରୁ ଅଧିକ ଅଛି, ସେଥିପାଇଁ ସେ ବଡ଼ ଗୋଦାମ ଘରେ ରହିବ। ଏବଂ ସାନ ଗୋଦାମ ଘରେ କ'ଣ ରହିବ ପିଲାମାନେ? ଏଠାରେ ଲେଖିବ ପ୍ରଥମ ଜାହାଜର ଚିନି। ପ୍ରଥମ ଜାହାଜର ଚିନି ଯେହେତୁ ଦ୍ୱିତୀୟ ଜାହାଜ ଠାରୁ କମ୍ ଅଛି, ସେଥିପାଇଁ ସେ ସାନ ଗୋଦାମ ଘରେ ରହିବ। ହେଲା କି ପିଲାମାନେ? ଲେଖିଦେଲ। ଏବେ ପୁଣି ସେ ଟେବୁଲକୁ ଯିବା। ପୁଣି ସେ ଟେବୁଲକୁ ଚାଲ ପିଲାମାନେ। ଚିନି ପରେ ତାପରେ କ'ଣ ଆସିଛି ଦେଖ। ଚିନି ପରେ ତୁମର ଆସିଛି ପିଲାମାନେ ମାଂସ। ପ୍ରଥମ ଜାହାଜରେ ତୁମର ମାଂସ କେତେ ଆସିଛି ପିଲାମାନେ ଦେଖ ନା 2239 ଡବା। ଦେଖିଲ ପିଲାମାନେ? ତାପରେ ଦ୍ୱିତୀୟ ଜାହାଜରେ ତୁମର ମାଂସ କେତେ ଆସିଛି ନା 2099 ଡବା। ତାହେଲେ ଅଧିକ କେଉଁଥିରେ ଅଛି? ପ୍ରଥମ ଜାହାଜରେ ଅଛି ନା ନାହିଁ? ତାହେଲେ ପ୍ରଥମ ଜାହାଜର ମାଂସକୁ ଆମେ ବଡ଼ ଗୋଦାମ ଘରେ ଲେଖିବା, ନା ନାହିଁ? ତାହେଲେ ଦେଖ ପିଲାମାନେ, ସେଭଳି ଆମେ ଲେଖିବା ଏଠାରେ ଦେଖ। ତାହେଲେ ଏଠାରେ ଲେଖିବ, କ'ଣ ଲେଖିବ? ପ୍ରଥମ ଜାହାଜର ମାଂସ। ପ୍ରଥମ ଜାହାଜର ମାଂସ ଲେଖିଦେଲ। ଯେହେତୁ ପ୍ରଥମ ଜାହାଜର ମାଂସ ଦ୍ୱିତୀୟ ଜାହାଜ ଠାରୁ ଅଧିକ ଡବା ଅଛି, ସେଥିପାଇଁ ତାକୁ ଆମେ ବଡ଼ ଗୋଦାମ ଘରେ ରଖିଲେ। ହେଲା କି ପିଲାମାନେ? ତାହେଲେ ସାନ ଗୋଦାମ ଘରେ କ'ଣ ରଖିବ ନା ଦ୍ୱିତୀୟ ଜାହାଜର ମାଂସ, ନା ନାହିଁ? ପ୍ରଥମ ଜାହାଜର ମାଂସ ଠାରୁ ଦ୍ୱିତୀୟ ଜାହାଜର ମାଂସ କମ୍ ଅଛି, ସେଥିପାଇଁ ତାକୁ ଆମେ ସାନ ଗୋଦାମ ଘରେ ରଖିବା। ତ ପିଲାମାନେ ଲେଖିଦେଲ, ଏତିକି ପର୍ଯ୍ୟନ୍ତ କ୍ଲିଅର ହେଇଗଲ। ତାପରେ ଦେଖିବା, ତାପରେ ପୁଣି ସେଇ ଟେବୁଲକୁ ଯିବା। ପୁଣି ସେ ଟେବୁଲକୁ ଦେଖ ପିଲାମାନେ, ମାଂସ ପରେ ତୁମର କ'ଣ ଆସିଛି ଦେଖ। ମାଂସ ପରେ ଆସିଛି ତୁମର ଡାଲି। ପ୍ରଥମ ଜାହାଜରେ ତୁମର ଡାଲି କେତେ ଆସିଛି ପିଲାମାନେ ଦେଖ ନା 7289 ବସ୍ତା।
ହେଲା କି ପିଲାମାନେ? ଦ୍ୱିତୀୟ ଜାହାଜରେ କେତେ ଅଛି ଦେଖ, ଡାଲି କେତେ ଅଛି ନା 8011 ବସ୍ତା। ତାହେଲେ ଅଧିକ କେଉଁଥିରେ ଅଛି? ଦ୍ୱିତୀୟ ଜାହାଜରେ ଅଛି ଡାଲି। ତାହେଲେ ଏହାକୁ ଆମେ ବଡ଼ ଗୋଦାମ ଘରେ ଲେଖିବା। ହେଲା କି ପିଲାମାନେ? ତାହେଲେ ଦେଖ, ତାହେଲେ ଏଠି ଲେଖିବ, ତାହେଲେ କ'ଣ ଲେଖିବ ଦେଖ ପିଲାମାନେ ଏଠାରେ। ତାହେଲେ ଲେଖିବ, ଯେହେତୁ ଦ୍ୱିତୀୟ ଜାହାଜରେ ଡାଲି ସଂଖ୍ୟା ଅଧିକ ଅଛି, ତାହେଲେ ତୁମେ ଏଠାରେ ଲେଖିବ ଦ୍ୱିତୀୟ ଜାହାଜର ଡାଲି। ଲେଖିଦେଲ ପିଲାମାନେ? ଦ୍ୱିତୀୟ ଜାହାଜର ଡାଲିକୁ ଆମେ ବଡ଼ ଗୋଦାମ ଘରେ ଲେଖିବା ଏବଂ ସାନ ଗୋଦାମ ଘରେ ଲେଖିବ ପ୍ରଥମ ଜାହାଜର ଡାଲି। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ଏବେ ଆମେ ପୁଣି ସେ ଟେବୁଲକୁ ଯିବା। ହେଲେ କି ପିଲାମାନେ? ପୁଣି ଦେଖ, ଡାଲି ପରେ ତୁମର କ'ଣ ଆସିଛି ପିଲାମାନେ? ଦେଖ, ଡାଲି ପରେ ତୁମର ଆସିଛି ପନିପରିବା। ପ୍ରଥମ ଜାହାଜ ତୁମର ପନିପରିବା କେତେ ଆସିଛି ପିଲାମାନେ ନା 9876 ଝୁଡ଼ି। ଦ୍ୱିତୀୟ ଜାହାଜରେ ପନିପରିବା କେତେ ଆସିଛି ପିଲାମାନେ? 8999 ଝୁଡ଼ି। ତାହେଲେ ଅଧିକ କେଉଁଥିରେ ଅଛି? ପ୍ରଥମ ଜାହାଜରେ ନା ନାହିଁ? 9876। ତାହେଲେ ଏହାକୁ ଆମେ ବଡ଼ ଗୋଦାମ ଘରେ ଲେଖିବା। ତ ପିଲାମାନେ, ଚାଲ ତାକୁ କରିବା, ଟେବୁଲଟି କରିବା। ଦେଖ, ତାହେଲେ ଏଠାରେ ତୁମେ କେତେ ଲେଖିବ ପିଲାମାନେ? ପ୍ରଥମ ଜାହାଜର ପନିପରିବା। ହେଲା କି ପିଲାମାନେ? ପ୍ରଥମ ଜାହାଜର ପନିପରିବା ଦ୍ୱିତୀୟ ଜାହାଜ ଠାରୁ ଅଧିକ ଅଛି, ସେଥିପାଇଁ ତାକୁ ଆମେ ବଡ଼ ଗୋଦାମ ଘରେ ଲେଖିବା ଏବଂ ସାନ ଗୋଦାମ ଘରେ ତୁମେ ଏଠାରେ ଲେଖିବ ଦ୍ୱିତୀୟ ଜାହାଜର ପନିପରିବା। ଯେହେତୁ ଦ୍ୱିତୀୟ ଜାହାଜର ପନିପରିବା ପ୍ରଥମ ଜାହାଜ ଠାରୁ କମ୍ ଅଛି, ସେଥିପାଇଁ ତାକୁ ସାନ ଗୋଦାମ ଘରେ ଲେଖିବା। ତ ପିଲାମାନେ, ଲେଖିଦେଲ? କ୍ଲିୟର ପିଲାମାନେ? ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଯେଉଁ ତାଲିକା ତୁମେ ସ୍ଥିର କଲ ଠିକ୍ ଅଛି ତ? ଆସ ନିମ୍ନରେ ଦିଆଯାଇଥିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ବାଛିବା। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ କ'ଣ କରିବ ଦେଖ। ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ, ସେ ସଂଖ୍ୟାଟି ବଡ଼। ତ ପିଲାମାନେ ଦେଖ, ଏଠାରେ ତୁମ ପାଇଁ ଦୁଇଟି ଉଦାହରଣ ନିଆଯାଇଛି। ଦେଖ, 5321, ଚାରି ଅଙ୍କ ବିଶିଷ୍ଟ। ଚାରି ଅଙ୍କ ବିଶିଷ୍ଟ କ'ଣ ପିଲାମାନେ? ତ ପିଲାମାନେ ଦେଖ, ଏଠି କେତୋଟି ଅଙ୍କ ଅଛି? ଚାରୋଟି ଅଙ୍କ ଅଛି ନା ନାହିଁ? ଏକ ଗୋଟିଏ ଅଙ୍କ, ଦୁଇ ଗୋଟିଏ ଅଙ୍କ, ତିନି ଗୋଟିଏ ଅଙ୍କ, ପାଞ୍ଚ ଗୋଟିଏ ଅଙ୍କ, ତାହେଲେ ଚାରୋଟି ଅଙ୍କ ହେଲା। ସେଥିପାଇଁ ଏଠାରେ ଚାରି ଅଙ୍କ ବିଶିଷ୍ଟ ଲେଖା ହୋଇଛି। ଯଦି ପାଞ୍ଚଟା ଅଙ୍କ ଥାନ୍ତା, ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ଲେଖା ହୋଇଥାନ୍ତା। ଯଦି ଦୁଇଟି ଅଙ୍କ ରହିଥାନ୍ତା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କୁହାଯାଇଥାନ୍ତା। ହେଲା କି ପିଲାମାନେ? ତା ସହିତ ପିଲାମାନେ ମନେ ରଖିବ ଯେ ଆମର ମୋଟରେ 10ଟି ଅଙ୍କ ଅଛି ନା ନାହିଁ? ଜାଣିଛ 10ଟି ଅଙ୍କ କ'ଣ? 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇକି ତୁମର ସବୁ ସଂଖ୍ୟା ଗଢ଼ାଯାଇଛି। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ଦେଖ, 987, ତିନି ଅଙ୍କ ବିଶିଷ୍ଟ। ତ ପିଲାମାନେ ଦେଖ, ଏଠାରେ ତିନୋଟି ଅଙ୍କ ଅଛି। 7 ଗୋଟିଏ ଅଙ୍କ, 8 ଗୋଟିଏ ଅଙ୍କ, 9 ଗୋଟିଏ ଅଙ୍କ, ତିନୋଟି ଅଙ୍କ ହେଲା। ସେଥିପାଇଁ ଏଠାରେ ତିନି ଅଙ୍କ ଲେଖାଗଲା। ହେଲା କି ପିଲାମାନେ? ତାପରେ ଦେଖ, 5321 ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ଓ 987 ହେଉଛି ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ ଜାଣିଲେ ପିଲାମାନେ। ତାପରେ ଦେଖ, ତେଣୁ 5321 ବଡ଼। ଏହାକୁ 5321 ଗ୍ରେଟର ଦେନ୍, ଏଇ ଯେଉଁ ଚିହ୍ନଟି ଦେଖୁଛ ପିଲାମାନେ, ଏଇଟା ହେଉଛି ଗ୍ରେଟର ଦେନ୍ ଚିହ୍ନ। ହେଲା କି ପିଲାମାନେ? 987 ଭାବେ ଲେଖାଯାଏ। ତ ପିଲାମାନେ ଦେଖ ନା, 5321 ଇଏ ହେଲା 987 ନା ନାହିଁ? ତାହେଲେ ଏଟା ଦେଖ, ଏଠି ଚାରି ଅଙ୍କ ଅଛି, ଏଠି ତିନି ଅଙ୍କ ଅଛି। ତାହେଲେ ଚାରି ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟି ଅଛି, ସେ ଅଧିକ ହେବ ନା ନାହିଁ? ତାହେଲେ ଏଠାରେ 5321 ସଂଖ୍ୟାଟି ବଡ଼। ହେଲେ କି ପିଲାମାନେ, ବୁଝିପାରିଲ? ଏବେ ଦେଖ, ଉତ୍ତର ଲେଖ, ଉତ୍ତର ଲେଖିବା। ତ ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ପ୍ରଶ୍ନଟି କ'ଣ ଦେଖ। କ, 6430 ଓ 758 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ତ ପିଲାମାନେ, ଏଠାରେ ବଡ଼ ସଂଖ୍ୟାଟିକୁ ଜାଣିବ କେମିତି? ଦେଖ ପିଲାମାନେ, ଏଇ ସଂଖ୍ୟାଟିକୁ ପ୍ରଥମେ ଦେଖ, କେତୋଟି ସଂଖ୍ୟା ଅଛି ଗଣିଦେବା। ଏଠି ଚାରୋଟି ଅଙ୍କ ଅଛି ଏବଂ 758ରେ ତିନୋଟି ଅଙ୍କ ଅଛି। ତାହେଲେ ବଡ଼ କି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟା ରହିବ, ସେଇଟା ବଡ଼। ତାହେଲେ ଏଠାରେ 6430 ସଂଖ୍ୟାଟି ବଡ଼ ନା ନାହିଁ? ତାହେଲେ ତୁମେ ଏଠାରେ ଉତ୍ତର ଲେଖିବ 6430 ବଡ଼। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ ଖ ନମ୍ବର, 1000 ଓ 987 ମଧ୍ୟରେ ସାନ ସଂଖ୍ୟାଟି କିଏ? ସାନ ସଂଖ୍ୟାଟି କିଏ ପଚାରିଛି। ତ ପିଲାମାନେ ଦେଖ, 1000ରେ କେତୋଟି ଅଙ୍କ ଅଛି? ଚାରୋଟି। ଏବଂ 987ରେ କେତୋଟି ଅଙ୍କ ଅଛି? ତିନୋଟି ନା ନାହିଁ? ତାହେଲେ ଏହା ମଧ୍ୟରୁ ସାନ କିଏ? ତ ପିଲାମାନେ, ଏଟା ଚାରି ଅଙ୍କ ଅଛି, ଏଠି ତିନି ଅଙ୍କ ଅଛି। ତାହେଲେ ତିନି ଅଙ୍କ ସଂଖ୍ୟାଟି ଚାରି ଅଙ୍କ ଠାରୁ ଛୋଟ ନା ନାହିଁ? ତାହେଲେ ଏଟା ତୁମେ ଉତ୍ତର କ'ଣ ଲେଖିବ ନା 987 ସାନ ନା ନାହିଁ? 987 ସଂଖ୍ୟାଟି ସାନ। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ ଗ ନମ୍ବର, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମଧ୍ୟରୁ କେଉଁଠି ବଡ଼? କ'ଣ କହୁଛି ପିଲାମାନେ? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି ପିଲାମାନେ କେତେ? 999, 999। ତ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1000। ତ 999 ଏବଂ 1000 ମଧ୍ୟରେ ବଡ଼ କିଏ ପିଲାମାନେ? 1000 ବଡ଼ ନା ନାହିଁ? ଯେହେତୁ 1000ରେ ତୁମର ଚାରୋଟି ଅଙ୍କ ରହିଅଛି ଏବଂ 999ରେ ତୁମର ତିନୋଟି ଅଙ୍କ ରହିଅଛି, ସେଥିପାଇଁ ତିନୋଟି ଅଙ୍କ ଠାରୁ ଚାରି ବଡ଼। ତାହେଲେ ଏଠାରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ଏଠାରେ 1000 ତାହେଲେ ବଡ଼ ନା ନାହିଁ? 999 ଠାରୁ ଏକ ଯଦି ଅଧିକ ହେବ, କେତେ ହେଇଯିବ?
ତୁମର 1000 ହେଇଯିବ ନା ନାହିଁ ପିଲାମାନେ? ତାହେଲେ ଏଠାରେ 1000 ସଂଖ୍ୟାଟି ବଡ଼। ତାହେଲେ ତୁମେ ଏଠାରେ ଉତ୍ତରଟି ଲେଖିଦେବ ପିଲାମାନେ। କ'ଣ ଲେଖିବ? 1000 ଲେଖିଦେଲ ପିଲାମାନେ, 1000 ବଡ଼ ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇଥିଲେ ଜାଣିବ କେମିତି କିଏ ବଡ଼ କିଏ ସାନ? ଦେଖ, ବାମ ପଟୁ ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରିବା। ବାମ ପଟୁ କରିବ, ଡାହାଣ ପଟୁ ନୁହେଁ। ହେଲେ ପିଲାମାନେ, ଉଭୟ ସଂଖ୍ୟାର ବାମ ପଟ ଅଙ୍କ ଗୁଡ଼ିକ ସମାନ ହୋଇଥିଲେ ଡାହାଣ ପଟର ଅଙ୍କ ଗୁଡ଼ିକ ତୁଳନା କରି ଯିବା। ଶେଷରେ ଏକ ଘରର ଅଙ୍କକୁ ତୁଳନା କରିବା। କ'ଣ କହୁଛି ପିଲାମାନେ, ଏଠାରେ ତୁମେ ଦେଖିପାରୁଛ। ଦେଖ ପିଲାମାନେ, ଏଠାରେ ଗୋଟିଏ ତ ପିଲାମାନେ ଏଠାରେ ଦେଖିପାରୁଛ 1234, 1232। ତ ଏମାନଙ୍କ ମଧ୍ୟରେ ବଡ଼ କିଏ ଆମେ ଜାଣିବା କେମିତି? ତ ପିଲାମାନେ ଦେଖ, ସେ କ'ଣ କହୁଛି ନା, ଯେତେବେଳେ ଆମେ ସଂଖ୍ୟା ସମାନ ଥିବ ତୁମେ କେଉଁଠାରୁ କରିବ ନା ବାମ ପଟରୁ ତୁମେ ଦେଖିକିରି ଯିବ। ବାମ ପଟରୁ କ'ଣ ଦେଖିକିରି ଯିବ ପିଲାମାନେ? ଦେଖ, ଅଙ୍କ ଗୁଡ଼ିକର ସ୍ଥାନାଙ୍କ କେଉଁଠାରେ କ'ଣ ଅଛି ତାକୁ ଟିକେ ନଜର କରିକି ବା ଦେଖିକିରି ଯିବ। ତ ପିଲାମାନେ ଦେଖ, 1234, 1232ର ହେଲା କି ପିଲାମାନେ, ତାର ହଜାର ସ୍ଥାନର ଅଙ୍କ କେତେ? ଦେଖ, ଇଏ ହେଉଛି 1, ଇଏ ହେଉଛି 1। ତାହେଲେ ଏଠି 1234 ଏବଂ 1232 ସଂଖ୍ୟାର ଉଭୟ ହଜାର ଘରର ସ୍ଥାନ ପିଲାମାନେ ସମାନ ଅଛି ନା ନାହିଁ? ତାପରେ ଦେଖ, 1234ର ଦଶ ଘରର ଅଙ୍କ, ଶତ ଘରର ଅଙ୍କ 2 ନା ନାହିଁ? ଏବଂ 1234ର ଶତ ଘର ଅଙ୍କ ମଧ୍ୟ 2। ଏଠାରେ ମଧ୍ୟ ଉଭୟ ସଂଖ୍ୟାର ପିଲାମାନେ ଶତ ଘର ଅଙ୍କ ପିଲାମାନେ ସମାନ, 2 2 ଅଛି ନା ନାହିଁ? ତାପରେ ଦେଖ ପିଲାମାନେ, 1234 ସଂଖ୍ୟାର ତୁମର ଦଶ ଘରର ଅଙ୍କ କେତେ ଅଛି? 3 ଅଛି। ଏବଂ 1232 ସଂଖ୍ୟାର ଦଶ ଘର ଅଙ୍କ 3 ଅଛି। ଏଠି ମଧ୍ୟ ଉଭୟ ସ୍ଥାନର ଅଙ୍କ ସମାନ ପିଲାମାନେ। ହେଲା କି ପିଲାମାନେ? 3 3 ଅଛି ନା ନାହିଁ? ତାପରେ ଦେଖ, 1234 ସଂଖ୍ୟାର ଏକ ଘର ଅଙ୍କ କେତେ? 4। ଏବଂ 1232 ସଂଖ୍ୟାର ଏକ ଘର ଅଙ୍କ ହେଉଛି 2। ତାହେଲେ 2 ବଡ଼ ନା 4 ବଡ଼ ପିଲାମାନେ? 4 ବଡ଼। ତାହେଲେ 1234 ସଂଖ୍ୟାଟି 1232 ସଂଖ୍ୟା ଠାରୁ ବଡ଼। ପିଲାମାନେ ଜାଣିପାରିଲ? ହଜାର ଘରର ଅଙ୍କ ସମାନ, ଶତ ଘରର ଅଙ୍କ ସମାନ, ଦଶ ଘରର ଅଙ୍କ ମଧ୍ୟ ସମାନ, କିନ୍ତୁ ଏକ ଘରର ଅଙ୍କ 2 ଅଧିକ ହେବାରୁ 1234 ସଂଖ୍ୟାଟା ବଡ଼ ହେଇଗଲା। ହେଲା କି ପିଲାମାନେ? ଏଠାରେ ମଧ୍ୟ ଦେଖ ପିଲାମାନେ, ଲେଖାଯାଇଛି 1234 ଗ୍ରେଟର ଦେନ୍ 1232। କ'ଣ କହୁଛି ପିଲାମାନେ ଏଠାରେ ନା, 1234 ସଂଖ୍ୟାଟି 1232 ସଂଖ୍ୟା ଠାରୁ ବଡ଼। ହେଲା କି ପିଲାମାନେ? ବା ଆହୁରି ମଧ୍ୟ ତମେ ଏଇଭଳି ଲେଖିପାରିବା, 1232 ଲେସ୍ ଦେନ୍ 1234। କ'ଣ କହୁଛି ପିଲାମାନେ ଏଠାରେ ନା, 1232 ସଂଖ୍ୟାଟି 1234 ଠାରୁ ସାନ। ପିଲାମାନେ ଜାଣିପାରିଲ, ବୁଝିପାରିଲ କେଉଁଭଳି ବଡ଼ କେଉଁଭଳି ସାନ? ଏକକ, ଦଶକ, ଶତକ ଏଗୁଡ଼ିକ ପିଲାମାନେ ଟିକେ ନଜର ରଖିବ। ତାପରେ ଦେଖ, ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କମାନଙ୍କର ତୁଳନା ଆରମ୍ଭ ନକରି ଏକ ଘର ପଟୁ ତୁଳନା ଆରମ୍ଭ କଲେ ଦେଖିବ ସଂଖ୍ୟା ଦୁଇଟିର ବଡ଼ ସଂଖ୍ୟା ବାଛିବା କାର୍ଯ୍ୟଟି ଅଧିକ ସମୟ ନେଉଛି। ନିଜେ ପରୀକ୍ଷା କରି ଦେଖ। କ'ଣ କହୁଛି ପିଲାମାନେ? ତ ପିଲାମାନେ, ଏଠାରେ ଆମେ ଯେଉଁ ଏବେ ଯେଉଁ ଏଇ ଯେଉଁ ଅଙ୍କଟି ଆମେ ସମାଧାନ କଲେ, କିଏ ବଡ଼ କିଏ ସାନ ଜାଣିଲେ, କେଉଁଠାରୁ ଆମେ କେଉଁ ଅଙ୍କର ସ୍ଥାନ ବାଛିଲେ ନା ହଜାରେ ଘରରୁ ବାଛିଲେ ନା ନାହିଁ? ଯଦି ଆମେ ଏକ ଘରରୁ ନେଇଥାନ୍ତେ ତାହେଲେ ଆମକୁ ଟିକିଏ ଅସୁବିଧା ହେଇଥାନ୍ତା। ହେଲେ କି ପିଲାମାନେ? ସେଇ କଥା ଏଠାରେ କହୁଛି। ତାପରେ ଦେଖ ପିଲାମାନେ, ଆସ ଗ୍ରେଟର ଦେନ୍, ଲେସ୍ ଦେନ୍, ସମାନ ଚିହ୍ନ ବ୍ୟବହାର କରି ଲେଖିବା। କ'ଣ ଲେଖିବ? ଉତ୍ତର ଲେଖିବ। ଦେଖ ପିଲାମାନେ, ଏଠି ଦେଖ ପିଲାମାନେ, 2000, 1000 ଏଙ୍କ ଭିତରେ ବଡ଼ କିଏ ପିଲାମାନେ? 2000 ସଂଖ୍ୟାଟି ବଡ଼ ନା ନାହିଁ? ତାହେଲେ ତୁମେ ଏଇଭଳି ଚିହ୍ନ ଦେବ। ହେଲେ କି ପିଲାମାନେ? ଦେଇଦେଲ। ତାପରେ ଦେଖ, 3325, 2578, ଏମାନଙ୍କ ଭିତରେ ବଡ଼ କିଏ ପିଲାମାନେ? 3325 ନା ନାହିଁ? ତାହେଲେ ତୁମେ ଏଇ ଗ୍ରେଟର ଦେନ୍ ଚିହ୍ନ ଦେବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 5555, 4449। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ବଡ଼ ପିଲାମାନେ? 5555 ବଡ଼। ସେଥିପାଇଁ ଆମେ ଏଭଳି ଗ୍ରେଟର ଦେନ୍ ଚିହ୍ନ ଦେବା। ହେଲା କି ପିଲାମାନେ? ତାପରେ ଦେଖ, 5000, 3000, ଏମାନଙ୍କ ମଧ୍ୟରେ ବଡ଼ କିଏ ପିଲାମାନେ? 5000। ସେଥିପାଇଁ ଆମେ ଏଠାରେ ଗ୍ରେଟର ଦେନ୍ ଚିହ୍ନ ଦେବା। ହେଲା କି ପିଲାମାନେ? ତାପରେ ଦେଖ, 7632, 8632। ତ ପିଲାମାନେ, ଏମାନଙ୍କ ମଧ୍ୟରେ ବଡ଼ କିଏ? 8632 ସଂଖ୍ୟାଟି ବଡ଼ ନା ନାହିଁ? ତାହେଲେ ଆମେ ଏଠାରେ ଲେସ୍ ଦେନ୍ ଚିହ୍ନ ଦେବା, ଏଇଭଳି ଚିହ୍ନ ଦେବା। ହେଲା କି ପିଲାମାନେ? ତାପରେ ଦେଖ, 3278, 2999। ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ବଡ଼ ପିଲାମାନେ? 3278 ବଡ଼। ତାହେଲେ ଆମେ ଏଠି ଗ୍ରେଟର ଦେନ୍ ଚିହ୍ନ ଦେବା। ଯିଏ ବଡ଼ ତା ପାଖକୁ ଏଇଭଳି ଚିହ୍ନ ରଖିବ, ଯିଏ ଛୋଟ ଅନ୍ୟଠାରୁ ତା ପାଖକୁ ଏଇଭଳି ମୁନିଆ ଚିହ୍ନ ରହିବ। ଏକୁ ଟିକେ ପିଲାମାନେ ଧ୍ୟାନ ଦେବ। ହେଲା କି ପିଲାମାନେ?
ତାପରେ ଦେଖ, ଏଠି ସଂଖ୍ୟାଟି କେତେ? 8000, 2000। ତାହେଲେ ଏମାନଙ୍କ ମଧ୍ୟରୁ ବଡ଼ କିଏ ପିଲାମାନେ? 8000 ବଡ଼ ନା 2000 ବଡ଼? 8000 ବଡ଼। ତାହେଲେ ଏଠି ଆମେ କେଉଁ ଚିହ୍ନ ଦେବା? ଏଇ ଚିହ୍ନ ଦେବା। ଏ କ'ଣ ଚିହ୍ନ ପିଲାମାନେ? ଗ୍ରେଟର ଦେନ୍ ଚିହ୍ନ। ହେଲା କି ପିଲାମାନେ? ତାପରେ ଦେଖ, 8976, 7932। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ବଡ଼ କିଏ ପିଲାମାନେ? 7976 ନା ନାହିଁ? ତାହେଲେ ଆମେ ଏଇଭଳି ଚିହ୍ନ ଦେବା, ଗ୍ରେଟର ଦେନ୍ ଚିହ୍ନ ଦେବା ନା ନାହିଁ? ତାପରେ ଦେଖ, 5656, 6565। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ବଡ଼ କିଏ? 6565। ସେଥିପାଇଁ ଆମେ ତାକୁ ଲେସ୍ ଦେନ୍ ଚିହ୍ନ ଦେବା, ଏଇଭଳି ଚିହ୍ନ ଦେବା। ଯିଏ ବଡ଼ ତାକୁ ଏଇଭଳି ଚିହ୍ନ ଦେବ। ହେଲା କି ପିଲାମାନେ? ଯିଏ ଛୋଟ ଅନ୍ୟଠାରୁ ତା ପାଖକୁ ଏଇଭଳି କ'ଣ ମୁନିଆ ଚିହ୍ନ ରହିବ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? କରିଦେଲ ଏହାକୁ ପିଲାମାନେ ନିଜ ବହିରେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଗଲା। ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ପିଲାମାନେ, ମୁଁ ଆଶା କରିବି ଏଇ ଉଦାହରଣ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ତ ପିଲାମାନେ, ଗଣିତର ହେଉଛି ପିଲାମାନେ ମେନ୍ ହେଉଛି ତୁମର ପିଲାମାନେ ଉଦାହରଣ। ତୁମେ ଯଦି ଉଦାହରଣ ଭଲ ଭାବରେ ବୁଝିଯିବ, ତୁମର ଅଭ୍ୟାସ କାର୍ଯ୍ୟରେ ଯେକୌଣସି ବି ଅଙ୍କ ଥାଉ ପିଲାମାନେ, ତୁମେମାନେ କରିପାରିବ ନିଜେ। ହେଲା କି ପିଲାମାନେ? ତା ସହିତ ପିଲାମାନେ, ନେକ୍ସଟ ଭିଡ଼ିଓରେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ଯେଉଁ ବିଷୟଟି ପିଲାମାନେ, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିବ। ତୁମେ ନିଶ୍ଚୟ ସେ ଭିଡ଼ିଓଟି ଦେଖିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ବା ପଢ଼ିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.